ଚାଲନ୍ତୁ କରିବା ଟେଷ୍ଟି ମଦରଙ୍ଗା ଶାଗ ତରକାରୀ। ଆମେ ଏଠି କିଛି ବୁଟ ନେଇଯିବା, ଶାଗ ଓ କିଛି ପରିବା, ଟମାଟୋ, ପିଆଜ ଓ ଅଦା ରସୁଣ। ଏବେ ଆମେ ବୁଟ ଆଳୁକୁ ସିଝେଇ ନେବା। ଦେଖନ୍ତୁ, ଆମର ଏବେ ସିଝି ଯାଇଛି ବୁଟ ଆଳୁ। ଚାଲନ୍ତୁ କରେଇ ବସେଇ ଦେବା, ସେଥିରେ ତେଲ ଦେଇ ଫୁଟଣ କରିନେବା। ପୁଣି ଆମେ ତାକୁ ଏବେ ଆମେ ପିଆଜ, ଅଦା ରସୁଣ ପେଷ୍ଟ ଓ ଟମାଟୋ ପକାଇ ତାକୁ ଭଲ ଭାବେ ରୋଷ୍ଟ କରିନେବା। ସେଥିରେ କିଛି ଲୁଣ, ତାକୁ ଭଲ ଭାବେ ରୋଷ୍ଟ କରିନେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ରୋଷ୍ଟ କରିନେବା। ସିଝା ହୋଇ ରଖିଥିବା ବୁଟ ଆଳୁକୁ ଭଲ ଭାବେ ରୋଷ୍ଟ କରିନେବା। ସେଥିରେ ପରିବା ଗୁଡ଼ା ଢାଳିଦେବା। ତାପରେ ରଖିଥିବା ମଦରଙ୍ଗା ଶାଗକୁ ସେଥିରେ ଭଲ ଭାବେ କଷି ନେବା। ଭଲ ଭାବେ କଷି ସାରିବା ପରେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ପରିବା ଭଲ ଭାବେ ସିଝିଗଲାଣି। ସେଥିରେ ଆମେ ପୁଣି କିଛି ମସଲା ଦେଇ ତାକୁ ଭଲ ଭାବେ କଷି ନେବା। ବହୁତ ଟେଷ୍ଟି ସ୍ମେଲ୍ ଆସିଲାଣି, ମୋତେ ଭାରି ଭୋକ ହେଲାଣି। ସେଥିରେ ପୁଣି ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଆମର ତରକାରୀ। ଏବେ ସେଥିରେ କିଛି ପାଣି ଦେଇଦେବା, ତାକୁ ପୁଣି ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମ ତରକାରୀ ବହୁତ ଭଲ ଭାବେ ହେଇସାରିଛି। ଆପଣ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ତରକାରୀ। କେମିତି ହୋଇଛି କମେଣ୍ଟରେ ନିଶ୍ଚୟ କହିବେ ଆମକୁ।